ନମସ୍କାର। ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର, ଆସୁଛି ବଡ଼ ସୁନାମି। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦକ୍ଷିଣ ପରେ ବର୍ତ୍ତମାନ ଏହିସବୁ ଦ୍ୱୀପାଞ୍ଚଳ ପାଇଁ ସୁନାମି ସତର୍କ ସୂଚନା ଜାରି କଲା ଜାପାନ। ତେବେ ଟୋକିଓର ଦକ୍ଷିଣ ଦ୍ୱୀପାଞ୍ଚଳ ପାଇଁ ସୁନାମି ସତର୍କ ସୂଚନା ଜାରି କରିବା ପରେ ଜାପାନ ସୋମବାର ଦିନ ପ୍ରଶାନ୍ତ ମହାସାଗର ନିକଟବର୍ତ୍ତୀ ଦ୍ୱୀପ ପାଇଁ ସୁନାମି ସତର୍କ ସୂଚନା ଜାରି କରିଛି। ତେବେ ଆଜି ମାନେ ଅକ୍ଟୋବର 10 ତାରିଖ ଦକ୍ଷିଣାଞ୍ଚଳ ପାଇଁ ଜାରି ହୋଇଥିବା ସତର୍କ ସୂଚନାକୁ ହଟାଇ ଦିଆଯାଇଛି, କାରଣ ସୁନାମି ଜୁଆରରେ କୌଣସି ବଡ଼ କ୍ଷତି ହୋଇନଥିବାରୁ ସତର୍କ ସୂଚନା ଜାରି କରିବାର 5 ଘଣ୍ଟା ପରେ ଏହାକୁ ହଟାଇ ଦିଆଯାଇଛି। ତେବେ ଟୋକିଓରୁ 1500 କିମି ଦୂରରେ ଥିବା ଇମାମି ଦ୍ୱୀପାଞ୍ଚଳ ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଥିଲା। ଏହିସବୁ ଏରିଆ ଗୁଡ଼ିକରେ ସୁନାମି ଜୁଆର ମାଡ଼ ହୋଇସାରିଛି। ବର୍ତ୍ତମାନ ଯଦି ଦେଖିବା, ଏହିସବୁ ଦ୍ୱୀପାଞ୍ଚଳ ଗୁଡ଼ିକରେ 60 ସେମି ମାନେ 24 ଇଞ୍ଚ ଜୁଆର ମାଡ଼ ହୋଇଛି ବୋଲି ଜାପାନ ସରକାରୀ ଗଣମାଧ୍ୟମ ସୂଚନା ଦେଇଛି। ତେବେ ସୂଚନା ଥାଉ କି ଜାପାନରେ ତୋରିସୀମା ଦ୍ୱୀପରେ ବର୍ତ୍ତମାନ ସକାଳ 5ଟା 25ରେ ଏକ 4.9 ତୀବ୍ରତାର ଭୂମିକମ୍ପ ହେବାରୁ ସୁନାମି ସତର୍କ ସୂଚନା ଦିଆଯାଇଥିଲା। ଏଥିପାଇଁ ଗୁରୁବାର ଦିନ ମାନେ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଯାହାକି ବର୍ତ୍ତମାନ ଦେଶରେ ବଡ଼ ସୁନାମି ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।